ରାଜଧାନୀରେ ମାତିଲେ ଚୋର। ନୟାପଲ୍ଲୀ ଥାନା ଅଞ୍ଚଳରେ ଜଣେ ମହିଳା ଓଏଏସ୍ ଅଧିକାରୀଙ୍କ ଘରୁ ଚୋରି ହୋଇଛି। 12 ଦିନ ବ୍ୟବଧାନରେ ଦୁଇ ଦୁଇ ଥର ଚୋରି ହୋଇଥିବାର ଅଭିଯୋଗ ହୋଇଛି। ସୁରକ୍ଷା ପାଇଁ ଲାଗିଥିବା ସିସିଟିଭିକୁ ମଧ୍ୟ ଚୋରି କରି ନେଇଛନ୍ତି ଲୁଟେରା। ପ୍ରଥମ ଚୋରି 18 ତାରିଖରେ ହୋଇଥିବା ବେଳେ ଦ୍ୱିତୀୟ ଚୋରି 30 ତାରିଖରେ ହୋଇଥିଲା। ସେଭଳି ଖଣ୍ଡଗିରି ଥାନା ଅଞ୍ଚଳରେ ବ୍ୟବସାୟୀଙ୍କ ଘରୁ ମଧ୍ୟ ଦୁଇ ଦୁଇ ଥର ଚୋରି ହୋଇଥିବାର ଅଭିଯୋଗ ହୋଇଛି। ତ ବାବଦରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ, କିଛି ଟେର ମିଳିଲାଣି କି କିଏ ଏ ଚୋରି ସବୁ କରୁଛି ଏବଂ ଇଏ ଗୋଟିଏ ଗ୍ରୁପ ଏ ଚୋରି କରୁଛନ୍ତି ନା ଭିନ୍ନ ଭିନ୍ନ ଜାଗାରେ ଯେଉଁ ଭିନ୍ନ ଭିନ୍ନ ଚୋରି ହେଉଛି ତା ପଛରେ ଭିନ୍ନ ଭିନ୍ନ ଲୋକ ରହିଛନ୍ତି?
ନା, ଦେଖନ୍ତୁ, ବଡ଼ କଥା ହେଉଛି ରାଜଧାନୀରେ ପୁଣି ଲୁଟେରା ବା ଚୋର ମାତିଛନ୍ତି ଏବଂ ଏଥରକ ଟାର୍ଗେଟ କରିଛନ୍ତି ଜଣେ ଓଏସ୍ ଅଧିକାରୀଙ୍କ ଘରକୁ ଟାର୍ଗେଟ କରିଛନ୍ତି। ଥରେ ନୁହେଁ, ଦୁଇ ଦୁଇ ଥର ଟାର୍ଗେଟ ହେଇଛି। 12 ଦିନର ବ୍ୟବଧାନରେ ଗୋଟିଏ ଘରୁ, ଜଣେ ଓଏସ୍ ଅଧିକାରୀଙ୍କ ଘରକୁ ବାରମ୍ବାର ଟାର୍ଗେଟ କରିବା ଏବଂ ପ୍ରତି ଥରେ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରିନେବା ନିହାତି ଭାବରେ ଯେତିକି ସନ୍ଦେହ ସୃଷ୍ଟି କରୁଛି, ସେତିକି ମଧ୍ୟ ଆଶ୍ଚର୍ଯ୍ୟଜନକ କି କାହିଁକି ଗୋଟିଏ ତାଙ୍କ ଘରକୁ ଟାର୍ଗେଟ କରାଯାଉଛି। ଏବଂ ବଡ଼ କଥା ହେଉଛି, ଦ୍ୱିତୀୟ ଥର, ପ୍ରଥମ ଥର ଚୋରିରୁ ସିଏ ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ସିସିଟିଭି ଲଗେଇଲେ ଘରେ, କିନ୍ତୁ ଚୋର ଦ୍ୱିତୀୟ ଥର ଚୋରି ଆଟେମ୍ପ୍ଟରେ ସିସିଟିଭି ହାର୍ଡ ଡିସ୍କକୁ ମଧ୍ୟ ଚୋରି କରିନେଇଛି। ଏ ବାବଦରେ ପୁଲିସ ଘଟଣାସ୍ଥଳରେ ପହଞ୍ଚୁଛି, ତଦନ୍ତ କରୁଛି, ହେଲେ ଏପର୍ଯ୍ୟନ୍ତ ରେଜଲ୍ଟ ବା ତଦନ୍ତର ଯଦି ଆପଣ କହିବା ଆଉଟକମ୍ଟା କ'ଣ, କିନ୍ତୁ ଜିରୋ। ଏପର୍ଯ୍ୟନ୍ତ କେହି ଲୁଟେରା କାହାରିକୁ ବି ଧରାଯାଇ ନାହିଁ। ଚୋରି ପରେ ଚୋରି ହେଉଛି, ଗୋଟେ ଘରକୁ ଦୁଇ ଦୁଇ ଥର ଟାର୍ଗେଟ କରୁଛନ୍ତି। ଓଏସ୍ ଅଧିକାରୀଙ୍କ ଘରକୁ ଟାର୍ଗେଟ କରିବା ପଛରେ କ'ଣ ରହସ୍ୟ? ପ୍ରକୃତରେ କ'ଣ ଏମାନେ ପ୍ରଫେସନାଲ ଚୋର ନା ଏମାନେ କିଛି ବ୍ୟକ୍ତିଗତ ରିଜିନ୍ ଯୋଗୁଁ ଟାର୍ଗେଟ କରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଘର ଜଣଙ୍କ ଘରକୁ? ଏବଂ ଆଉ ଗୋଟେ କଥା ହେଉଛି, ଏଠି ଡ୍ରଗ୍ର ସେଲିଂ ବା ଡ୍ରଗ୍ ରିଲେଟେଡ୍ ବ୍ୟବସାୟ କାରବାର ଯେହେତୁ ଏଠି ଏଇ ଅଞ୍ଚଳରେ ବଢ଼ୁଛି, ତେଣୁ ଏଇଟା ବି ଗୋଟେ ରିଜିନ୍ ହେଇପାରେ। ଆମ ସହିତ ଅଛନ୍ତି ନିଜେ ୱାଟର ରିସୋର୍ସ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏଣି ତଥା ଓଏସ୍ ସୋନାଲି ଶୁଭଦର୍ଶିନୀ ମ୍ୟାମ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, 12 ଦିନରେ ଦୁଇ ଦୁଇ ଥର ଘରୁ ଚୋରି?
କ'ଣ କହିବି, ଆମେ ତ ସର୍ଭିସରେ ଅଛୁ। 18 ତାରିଖ ଦିନ ମୋର ଏଇ ଇନସିଡେଣ୍ଟ ହେଇଥିଲା। ମୁଁ ଡ୍ୟୁଟିରେ ଥିଲି, 3ଟାରୁ 4ଟା ଘଟିକା ସମୟରେ ଏଇଟା ହେଇଥିଲା। ପୁଣି ରିସେଣ୍ଟ ମାନେ କାଲି ହିଁ ଏଇ ଜିନିଷଟା ସେମ୍, ମୁଁ ଇଭିନିଂରେ ଫେରିଲା ବେଳେ ସେମ୍, ପୁରା ସେମ୍ ପ୍ୟାଟର୍ନ, ସେମ୍ ଜିନିଷ ସେକେଣ୍ଡ ଟାଇମ୍ ସେଇଟା ହେଇଛି।
ସିସିଟିଭି ଲଗେଇଲେ କିନ୍ତୁ ତା ବି ଚୋର ମାନିଲେନି।
ସେଇଟା ତ ଆଶ୍ଚର୍ଯ୍ୟ ଲାଗୁଛି ନିଜକୁ। ମାନେ ନିଜର ସେଫ୍ଟି ପାଇଁ ମୁଁ ସିସିଟିଭି ଇନଷ୍ଟଲ୍ କଲି the next day, but ସେଇଟାକୁ ବି ସେମାନେ ଚ୍ୟାଲେଞ୍ଜ କରିକି 12 ଦିନରେ ସେଇଟାକୁ ହାର୍ଡ ଡିସ୍କ ସହିତ ନେଇଗଲେ।
କିଏ ସକ୍ରିୟ, ପୁଲିସ ନା ଚୋର?
ଆପଣ ଜାଣୁଥିବେ, ଆପଣ ତ ଏଥିରୁ ଜଣା ପଡୁଛି ନା, 12 ଦିନ ଯଦି ଜଣେ ଚ୍ୟାଲେଞ୍ଜ ଦଉଛି, କିଏ ସକ୍ରିୟ ଏଥିରୁ ଜଣା ପଡ଼ିଯାଉଛି ପୁରା।
ଓକେ, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ଏଇଟା ଗୋଟେ ପ୍ରଫେସନାଲଙ୍କର କାମ ନା ଆପଣ ଲାଗୁଛି କି ଗୋଟେ ବ୍ୟକ୍ତିଗତ ଟାର୍ଗେଟ କିଛି କରୁଛି?
ନା, ଏଇଟା ପ୍ରଫେସନାଲ ଲୁଟେରା, କାରଣ ଯୋଉ ଭଳି ଭାବେ ଆମର ଲକ୍କୁ ଭଙ୍ଗା ହେଇଛି, ଯୋଉ ଭଳି ଭାବେ ସେମାନେ କାମଟା କରିଛନ୍ତି, ପୁରା ସୁଇଫ୍ଟଲି ଆସିଛନ୍ତି, ସୁଇଫ୍ଟଲି ଯାଇଛନ୍ତି, କୌଣସି ପ୍ରକାର ନିଶାନି ବି ଛାଡ଼ି ନାହାନ୍ତି। ତ ଏଇଟା ପ୍ରଫେସନାଲର ହିଁ କାମ, ବଟ୍ 12 ଦିନ ଗ୍ୟାପ୍ ହବାଟା ମୋତେ ବି ଏଇଟା ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ ଆପଣ କେତେ ଗୋଟେ ବ୍ୟକ୍ତି ଗୋଟେ ମାନେ ସୁରକ୍ଷା ପଏଣ୍ଟ ଅଫ ଭ୍ୟୁରୁ କ'ଣ ଇନସିକ୍ୟୁର୍ଡ ଫିଲ୍ କରୁଛନ୍ତି ନା କ'ଣ?
ନିହାତି ଭାବରେ। ମୁଁ ଆଜି ଲେଡି ଅଫିସର, ମାନେ ଆମେ 2 ଜଣ ସର୍ଭିସ, ହଜବେଣ୍ଡ ୱାଇଫ୍, ଆମେ ସର୍ଭିସ ହୋଲ୍ଡର। ଘର ମ୍ୟାକ୍ସିମମ୍ ଟାଇମ୍ ତାଲା ରହୁଛି, ଆମେ ବାହାରେ ରହୁଛୁ, ଇଭିନିଂରେ ଫେରିବୁ। ଏବେ ତ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହିଁ ନିଜକୁ ଡର ଲାଗୁଛି, ମାନେ ଭୟଭୀତ ଆଶଙ୍କା ଭିତରେ ଆଉ ଏ ଜାଗାରେ ରହିବାଟା ବି ସାହସ କରୁନି।
କାହିଁକି ଆପଣ ଏତେ ଇନସିକ୍ୟୁର୍ଡ ଫିଲ୍ କରୁଛନ୍ତି, କ'ଣ ପାଇଁ?
12 ଦିନ ଭିତରେ ଯଦି ସେମ୍ ଜିନିଷ ହବ, ସିସିଟିଭି ଲଗେଇଲା ପରେ ବି ଲୋକ ଯଦି ସେଇଟାକୁ ଆସିକି ଭାଙ୍ଗିକି ନେଇଯିବେ, ଲୋକ କ'ଣ ଆଉ ଘରୁ ବାହାରିବେନି ନା ସର୍ଭିସକୁ ଯିବେନି?
ଓକେ, ଆପଣ କ'ଣ ଲାଗୁଛି, ମାନେ ପୁଲିସ ଠାରୁ କ'ଣ ଚାହାନ୍ତି?
ପୋଲିସଙ୍କଠୁ ମୁଁ ଚାହୁଁଛି ସେ ନିହାତି ଭାବେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏଇ ଯେଉଁ ଉପଦ୍ରବ ବଢ଼ିଛି ଆ ଉପରେ କଣ୍ଟ୍ରୋଲ ଆଣନ୍ତୁ, କାରଣ ଏଇଟା ମୋ ସହିତ ଘଟିଛି, କାଲି ଆଉ କେଉଁ ପବ୍ଲିକ ସହିତ ଘଟିପାରେ। ସୋ ପୋଲିସ ଆ ଉପରେ ପୁଙ୍ଖାନୁପୁଙ୍ଖାନୁ ଯାଞ୍ଚ କରନ୍ତୁ।
ନା, ଦି ଦିଟା ଚୋରି, ପ୍ରଥମ ଚୋରି କେବେ, ଦ୍ୱିତୀୟ ଚୋରି କେବେ, ଦୁଇ ଦିଟା ଚୋରି କ'ଣ ସବୁ କେତେ ଟଙ୍କାର ଆମାଉଣ୍ଟ ଗଲାଣି?
ପ୍ରଥମ ଚୋରି ମୋର 18 ଅଗଷ୍ଟରେ ହେଇଥିଲା, ଏଇ ଦିନ ଦ୍ୱିପହର ଟାଇମ୍ରେ, 3ଟାରୁ 4ଟା ଘଟିକା ଟାଇମ୍ରେ। ସେଇଦିନ ମୋର ଆପ୍ରୋକ୍ସିମେଟ୍ 3 ଲାକ୍ସ ଏବଭ୍ର ଅର୍ଣ୍ଣାମେଣ୍ଟସ୍ ଆଉ କ୍ୟାସ୍ ସବୁ ଯାଇଥିଲା। ସେକେଣ୍ଡ ଚୋରି କାଲି ହିଁ 30 ତାରିଖ ଦିନ ହେଇଛି। ମୁଁ ଆନୁମାନିକ 1 ଲାଖ ପାଖାପାଖି ସବୁ ଆସେଟ୍ ଆଉ
କ'ଣ ଆପଣ ଲାଗୁଛି, ଚୋର ଆପଣଙ୍କ ଘରେ, ମାନେ ଘରେ କେହି ନଥିବାର ସୁଯୋଗ ନେଇ କରୁଛି ନା ତା ପଛରେ ଅଲଗା କିଛି ରିଜନ୍? ଆଉ ପୁଲିସଠୁ ଏକ୍ସପେକ୍ଟ କ'ଣ କରୁଛନ୍ତି, କେତେ ଶୀଘ୍ର ଆକୁ ଧରିବା ଦରକାର? ଚୋର ଚ୍ୟାଲେଞ୍ଜ ଦଉଛି ଅଥଚ ପୁଲିସ।
କୋଶ୍ଚିନ୍ ତ ମୁଁ ବି ସେଇଟା ମୋ ମାଇଣ୍ଡରେ କାଲିଠୁ ଏଇ ଜିନିଷ ଚାଲିଛି। ମାନେ 12 ଦିନ ବ୍ୟବଧାନ ମାନେ ବହୁତ ହି ସର୍ଟ ଟାଇମ୍। ପୋଲିସ ତାର ନିହାତି ତାଙ୍କର ଇମିଡ଼ିଏଟ୍ ଷ୍ଟେପ୍ସ ନେଇଛନ୍ତି, ଆଇଆଇସି ନିଜେ ଆସିଥିଲେ, ଏଫଆଇଆର୍ ବି ଲଜ୍ ହେଇଛି, ବଟ୍ ଏତେ ଜଲ୍ଦି ସେକେଣ୍ଡ ଜିନିଷ ହେବାଟା it's very challenging. କ୍ୟାପିଟାଲରେ ଏଇ ଜିନିଷଟା ବହୁତ ଚ୍ୟାଲେଞ୍ଜିଂ।
ଓକେ, ଆପଣ ତ ଶୁଣୁଛନ୍ତି, ସେ ସୁରକ୍ଷା ନିଜକୁ ଭୟଭୀତ ମଣୁଛନ୍ତି, କାହିଁକି ନା 12 ଦିନ ଅନ୍ତରରେ ଦୁଇ ଦୁଇ ଥର ଚୋରି ହେବା, ଚୋର ମାନେ ଓପନଲି ଚ୍ୟାଲେଞ୍ଜ କରିବା ଏବଂ ଏପର୍ଯ୍ୟନ୍ତ ଦୁଇ ଦୁଇଟା ଘଟଣା ପରେ ବି ପୁଲିସ।
ନିଶ୍ଚିତ ଭାବରେ ଏବେ ଦେଖିବାର କଥା ଯେ ପୋଲିସ ୟା ଦେହରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯେଉଁ କଥା କହୁଥିଲେ ଓଏସ୍ ଅଧିକାରିଣୀ ଜଣକ ଯେ ନିଜକୁ ସେ ଇନସିକ୍ୟୁର ଫିଲ୍ କରୁଛନ୍ତି, କାରଣ 12 ଦିନ ଅନ୍ତରାଳରେ ତାଙ୍କ ଘରେ ଦୁଇ ଦୁଇ ଥର ଚୋରି ହେବା ନିଶ୍ଚିତ ଭାବରେ ତାଙ୍କୁ ଡରେଇକି ବି ରଖିଛି। ତ ବହୁତ ଧନ୍ୟବାଦ, ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଏ ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।